ଇଡ଼କୋର ମନମାନି, ଶାଗ ମାଛ ଦରରେ ସରକାରୀ ଜମି ଗ୍ରହଣ। ରାଜ୍ୟରେ ଶିଳ୍ପର ବିକାଶ କରିବାକୁ ଓ ଦେଶ ବାହାରୁ ଶିଳ୍ପପତିମାନଙ୍କୁ ଆକୃଷ୍ଟ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ବିଭିନ୍ନ ଦେଶକୁ ପଠାଉଥିବା ବେଳେ ନିଜ ରାଜ୍ୟ କଥା କହିଲେ ନ ସରେ। ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନକୁ ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣର ଜମି ବିଭିନ୍ନ ପ୍ରୋଜେକ୍ଟ ଅନୁଯାୟୀ ଦେଇ ଚାଲିଛନ୍ତି। କିନ୍ତୁ ଇଡ଼କୋ କର୍ତ୍ତୃପକ୍ଷ ଏହି ଜମିକୁ ମନଇଚ୍ଛା ଭାବରେ ରାଜ୍ୟର ଶିଳ୍ପନୀତି ଓ ତାର ବିକାଶକୁ ଆଖିଠାର ମାରି ପ୍ରିୟାପ୍ରୀତି ତୋଷଣ ନୀତିରେ ବାଣ୍ଟି ଚାଲିଛନ୍ତି। ରାଜ୍ୟରେ ଦିନକୁ ଦିନ ସରକାର ଟିକସ ଆଦାୟ କରି ଗରିବ ଲୋକଙ୍କୁ ଲୁଟୁଥିବା ବେଳେ କରଦାତାଙ୍କ ଟିକସରେ ଇଡ଼କୋ ସଂସ୍ଥା ମନମୁଖୀ କାର୍ଯ୍ୟ କରି ବହୁ ମୂଲ୍ୟବାନ ଜମିଗୁଡ଼ିକୁ ଶାଗ ମାଛ ମୂଲ୍ୟରେ ବାଣ୍ଟି ଦେଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ। ଏଠାରେ ମହମ୍ମଦ ଆବେଶ ନାମକ ବ୍ୟକ୍ତି ହିନ୍ଦୁଆଲି Auto Care and Amenity Centre ନାମରେ ଇଡ଼କୋ ସଂସ୍ଥାକୁ 17 ନଭେମ୍ବର 2017 ତାରିଖରେ ଏକ ଦରଖାସ୍ତ ଦେଇଥିଲେ ଏବଂ 3 ଜୁଲାଇ 2017 ତାରିଖରେ ଡିଏଲ୍ଡବ୍ଲ୍ୟୁସିଏ ନବରଙ୍ଗପୁର ସେହି ଦରଖାସ୍ତକୁ ଆପ୍ରୁଭାଲ କରିବାକୁ ବୈଠକ କରିଥିଲେ। ଡିଆଇସି ଲେଟର ନମ୍ବର 1643 ଅନୁସାରେ 8 ସେପ୍ଟେମ୍ବର 2017 ତାରିଖରେ ଉକ୍ତ ହିନ୍ଦୁଆଲି ଅଟୋ କେୟାର ଆଣ୍ଡ ଏମିନିଟି ସେଣ୍ଟରକୁ 0.65 ଏକର ସରକାରୀ ଜମି ଲିଜ୍ ବାବଦରେ ଅଟୋ ସର୍ଭିସିଂ ଏବଂ ମଲ୍ଟି ଏମିନିଟି ସେଣ୍ଟର କରିବା ପାଇଁ ଦେଇଥିଲେ। ମହମ୍ମଦ ଆବେଶଙ୍କ ବାପା ଜଣେ କୋଟିପତି। ନିଜର ଉମରକୋଟ ଅଞ୍ଚଳରେ ଏକ ବିରାଟ ଚାଉଳ ମିଲ୍ ରହିଛି। ଇଡିପି ସ୍କିମ୍ରେ ବେକାରୀ ଯୁବକ ଯୁବତୀଙ୍କୁ କର୍ମନିଯୁକ୍ତି ଯୋଗାଇବା ଲକ୍ଷ୍ୟରେ ସରକାର ଏହି ଯୋଜନା କରିଥିଲେ। ଉମରକୋଟ ତହସିଲ ଇଡ଼କୋ ସଂସ୍ଥାକୁ 1 ଡିସେମ୍ବର 2017 ତାରିଖରେ ଇଣ୍ଡଷ୍ଟ୍ରିଆଲ ପର୍ପୋଜରେ ପ୍ଲଟ୍ ନମ୍ବର 80, ଖାତା ନମ୍ବର 19, 0.65 ଡିସମିଲ ଜମି ଦେଇଥିଲେ। ସେହି ଜମିରେ ବର୍ତ୍ତମାନ ଅଟୋ ସର୍ଭିସିଂ ବଦଳରେ ପାଞ୍ଚଟି ବଡ଼ ବଡ଼ ଦୋକାନ ଗୃହ ତିଆରି କରାଯାଇଛି। ସେହି ଦୋକାନ ଗୃହ କ'ଣ ଭଡ଼ା ପାଇଁ ତିଆରି ହୋଇଛି ନା ବିକ୍ରୟ ପାଇଁ? ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯଦି ଆଇଡିସିଓକୁ ତହସିଲ କାର୍ଯ୍ୟାଳୟ ତରଫରୁ 1 ଡିସେମ୍ବର 2017ରେ ଜମି ଦିଆଗଲା, ତାହେଲେ ଆଇଡିସିଓ ସେପଟେ 8 ସେପ୍ଟେମ୍ବର 2017ରେ କିପରି ଭାବେ ଉକ୍ତ ଜମିକୁ ଅନ୍ୟ ଲୋକଙ୍କୁ ଲିଜ୍ ସୂତ୍ରରେ ଦେଲା? ମହମ୍ମଦ ଆବେଶକୁ ଇଡ଼କୋ ସଂସ୍ଥା 2017ରେ ଜମି ଦେଲେ, ସେଠାରେ 2023ରେ ଷ୍ଟଲ୍ ନିର୍ମାଣ କରାଗଲା କାହିଁକି? ଦୀର୍ଘ 6 ବର୍ଷ ଧରି କରୁଥିଲେ କ'ଣ? ଇଡ଼କୋ ସଂସ୍ଥା କିଛି ଅନୁଧ୍ୟାନ ନ କରି କିପରି ଗୋଟେ ଜମିକୁ ସରକାରଙ୍କଠାରୁ ଇଣ୍ଡଷ୍ଟ୍ରିଆଲ ପର୍ପୋଜରେ ନେଇ ଅନ୍ୟକୁ ଭଡ଼ା ଦେବା କେତେଦୂର ଯୁକ୍ତିଯୁକ୍ତ? ସେଠାରେ ଯେଉଁ ପର୍ପୋଜରେ ଜମି ଦିଆଯାଇଛି, ସେହି ପର୍ପୋଜରେ କାର୍ଯ୍ୟ ହୋଇନଥିଲେ ଜିଲ୍ଲାପାଳଙ୍କୁ କହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ଥାନୀୟ ତହସିଲଦାର ତୁଳା ମୁଦୁଲି କହିଛନ୍ତି।
କିନ୍ତୁ ଏଇଟା ଏଠିକୁ ଦିଆଯାଇଛି ଇଣ୍ଡଷ୍ଟ୍ରିଆଲ ପର୍ପଜ୍ରେ। ତାର ଏରିଆ ହେଉଛି 65 ସେଣ୍ଟ, ପ୍ଲଟ୍ ନମ୍ବର 80, ଖାତା ନମ୍ବର 19, ମୌଜା ଟେଲିଫୋନ୍।
ପଚାର।
ଦେଖନ୍ତୁ, ଆମେ ତ ଇଣ୍ଡଷ୍ଟ୍ରିଆଲ ପର୍ପଜ୍ରେ ଦେଇଛେ।
ଡେଟ୍ଟା ସାର୍ କହିବେ?
ଡେଟ୍ଟା ଅଛି ଆମର 1/12/2017ରେ ଦିଆହେଇଛି ସାର୍। ଏଇଠି ଦେଖୁଛନ୍ତି, 1/12/2017ରେ ସବୁ ଫାଇଲ୍ କରିଛନ୍ତି। ସେଟା ତଦନ୍ତ କଲା ପରେ ଜଣାପଡ଼ିବ ସାର୍, ତ କହିପାରିବନି। ଆମେ ଇଣ୍ଡଷ୍ଟ୍ରିଆଲ ପର୍ପଜ୍ରେ ଦେଇଛୁ, ସେଇଟା ଯଦି ଅନ୍ୟ ପର୍ପଜ୍ରେ କ'ଣ ଲଗାଇଥିବେ, ସେଇଟା ତଦନ୍ତ କଲା ପରେ ଯାଇକି ଜଣାପଡ଼ିବ।
ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।